ରାଜ୍ୟସଭା ସାଂସଦ ତଥା ବିଶିଷ୍ଟ ଭାସ୍କର୍ଯ୍ୟ ଶିଳ୍ପୀ ରଘୁନାଥ ମହାପାତ୍ରଙ୍କ ପରଲୋକ। ଭୁବନେଶ୍ୱର ଏମ୍ସରେ କରୋନା ଚିକିତ୍ସା ଅବସ୍ଥାରେ 78 ବର୍ଷ ବୟସରେ ଦେହାନ୍ତ। ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ ପ୍ରକାଶ। ରଘୁନାଥଙ୍କ ଦେହାନ୍ତରେ ରାଜ୍ୟର କଳା ଜଗତରେ ସୃଷ୍ଟି ହେଲା ବଡ଼ ଶୂନ୍ୟସ୍ଥାନ। କାଲିଠୁ ଆଉ 4 ମହାନଗର ନିଗମରେ 18ରୁ 44 ବର୍ଷୀୟଙ୍କୁ ଦିଆଯିବ ଟିକା। ସମ୍ବଲପୁର, କଟକ, ରାଉରକେଲା ଓ ବ୍ରହ୍ମପୁରରେ ଟିକାକରଣ। ଭିଡ଼ ଏଡ଼ାଇବା ପାଇଁ ଘରୋଇ ହସ୍ପିଟାଲରେ ବି ଦିଆଯିବ ଟିକା। ହିତାଧିକାରୀ ଦେବେ ମାତ୍ର 100 ଟଙ୍କା। ଆନ୍ଧ୍ର ତେଲେଙ୍ଗାନା ଭାରିଏଣ୍ଟ ଟେନସନ, ସୀମାରେ ଜୋରଦାର ଚେକିଂ। ଗଜପତି ଆନ୍ଧ୍ର 80 କିଲୋମିଟର ବର୍ଡର ଅଞ୍ଚଳରେ ତୀକ୍ଷ୍ଣ ନଜର। ଯେତେ ଜଗିଲେ ବି ଗଳାବାଟ ଦେଇ ଲୋକେ ଆସୁଛନ୍ତି, ବଢୁଛି ପ୍ରଶାସନ ମୁଣ୍ଡ ବ୍ୟଥା। ସପ୍ତାହାନ୍ତ ସଟ୍ଡାଉନ ସାଙ୍ଗକୁ ସାରା ରାଜ୍ୟରେ ବଳବତ୍ତର ଲକଡାଉନ କଟକଣା। ସୁନସାନ ରାସ୍ତାଘାଟ, ଦୋକାନରେ ତାଲା, ଚେକିଂ ବ୍ଲକିଂ ଜୋରଦାର। ତଥାପି ମାନୁନାହାନ୍ତି ଅମାନିଆ। ରାଜଧାନୀରୁ ଆଦାୟ ହେଲାଣି 2,79,950 ଟଙ୍କା ଜରିମାନା। ହିମନ୍ତ ବିଶ୍ୱ ଶର୍ମା ହେବେ ଆସାମର ନୂଆ ମୁଖ୍ୟମନ୍ତ୍ରୀ। ରାଜ୍ୟପାଳଙ୍କୁ ଭେଟି ସରକାର ଗଢ଼ିବା ନେଇ ଦେଲେ ପ୍ରସ୍ତାବ। ଆସନ୍ତାକାଲି ଶପଥପାଠ ଉତ୍ସବ। ଗୌହାଟୀରେ ବିଜେପି ବିଧାୟକ ଦଳ ବୈଠକରେ ହିମନ୍ତଙ୍କ ନାଁ ପ୍ରସ୍ତାବ ରଖିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ। ଏବଂ ଲକଡାଉନରେ ପୁରୁଣା ସମସ୍ୟାର ସ୍ଥାୟୀ ସମାଧାନ ଉଦାହରଣ ପାଲଟିଲେ ମାଲକାନଗିରିର କୁଟନୀପଲ୍ଲୀ ବାସିନ୍ଦା। ସମୟ ନଷ୍ଟ ନ କରି ପାହାଡ଼ କାଟି ଗାଁକୁ କଲେ ରାସ୍ତା। ଦେଖିବା ନ୍ୟୁଜ୍ 18 ଓଡ଼ିଆର ସ୍ୱତନ୍ତ୍ର ରିପୋର୍ଟ।